ବେଙ୍ଗାଳୁରୁ ହିଂସାକୁ ନେଇ କଠୋର ହେଲେ ରାଜ୍ୟ ସରକାର। ଦଙ୍ଗାକାରୀଙ୍କ ବିରୋଧରେ ୟେଦିୟୁରପ୍ପା ସରକାରଙ୍କ କଡ଼ା ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦଙ୍ଗାକାରୀଙ୍କଠାରୁ ଭରଣା ହେବ ସରକାରୀ ସମ୍ପତ୍ତିର କ୍ଷୟକ୍ଷତି। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ଗାଇଡଲାଇନ୍ ରହିଛି। ଦଙ୍ଗାରେ କୌଣସି ସରକାରୀ ସମ୍ପତ୍ତିର କ୍ଷୟକ୍ଷତି ହୋଇଥିଲେ ତାହା ଦଙ୍ଗାକାରୀଙ୍କଠାରୁ ଆୟ କରାଯିବ। ସିସିଟିଭି ଫୁଟେଜ, ବିଭିନ୍ନ ସ୍ଥାନରେ ଗଣମାଧ୍ୟମରେ ପ୍ରଚାରିତ ଭିଡ଼ିଓ ଆଧାରରେ ପଦକ୍ଷେପ ନିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଦଙ୍ଗାକାରୀଙ୍କଠାରୁ କ୍ଷୟକ୍ଷତି ଭରଣା ଲାଗି ଗତକାଲି ଦକ୍ଷିଣ ବେଙ୍ଗାଳୁରୁର ସାଂସଦ ତେଜସ୍ୱୀ ସୂର୍ଯ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସେହିପରି ହିଂସାକାଣ୍ଡ ସମେତ ସମ୍ପୂର୍ଣ୍ଣ ଘଟଣାର ଜିଲ୍ଲା ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଆଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଜି ସହରର ଅନେକ ଅଞ୍ଚଳରୁ 144 ଧାରା ଜାରି କରାଯାଇଛି। ତେବେ ସର୍ବାଧିକ ପ୍ରଭାବିତ ଅନେକ ଅଞ୍ଚଳରୁ 144 ଧାରା ଜାରି କରି ହଟେଇ ଦିଆଯାଇଛି। ତେବେ ସର୍ବାଧିକ ପ୍ରଭାବିତ ଦୁଇଟି ଥାନା ଅଞ୍ଚଳରେ କିନ୍ତୁ ଅଗଷ୍ଟ 15 ଯାଏ 144 ଧାରା ଜାରି ରହିବ ବୋଲି ଜଣାପଡ଼ିଛି।